କମ ଗାଁକୁ ପହଂଚିପାରିନାହିଁ ଆଜି ପର୍ଯ୍ୟନ୍ତ ସରକାରଙ୍କ ବିକାଶମୁଖୀ ଯୋଜନା। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏମ୍ ରାମପୁର ବ୍ଲକ ଚାରିପଟେ ଘେରି ରହିଛି ସବୁଜ ବନାନୀ। ସେହି ଭିତରେ ବସବାସ କରନ୍ତି ପ୍ରକୃତି ମଣିଷ। ସରକାରଙ୍କ ବିକାଶମୁଖୀ ଯୋଜନାରୁ ଆଜି ବି ବାଦ୍ ପଡୁଛନ୍ତି ଗ୍ରାମବାସୀ। ବ୍ଲକର ମାନିକେରା ପଞ୍ଚାୟତର କମ ଗାଁ, ଯାହାକି ଆଜି ବି ବିଜୁଳି, ଭତ୍ତା, ପିଇବା ପାଣି, ରହିବା ପାଇଁ ଗୋଟେ ଆବାସ ପାଇଁ ଲୋକେ କରୁଛନ୍ତି ସଂଘର୍ଷ। କାହିଁକି ଏହି ଗାଁକୁ ସରକାର କଣ ଦେଖା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ନିଜ ଗ୍ରାମର ସମସ୍ୟା ପାଇଁ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗାଡ଼ି ଆଇବାର ନେଇ, କିଛି ନେଇ, କିଛି ନେଇ।
ବେମାର ହେଲେ?
ବେମାର ହେଲେ ଆମ୍ବୁଲାନ୍ସ ଗାଡ଼ି ଡାକଲେ ଅଧା ବାଟୁ ବୁହି ନେସୁଁ, କିଛି ସୁବିଧା ନାଇଁ ମିଲି।
ଛୁଆ ପୁତା ହେବାର ଥିଲେ?
ଛୁଆ ପୁତା ହେବାର ଥିଲେ ଆମ୍ବୁଲାନ୍ସ ଗାଡ଼ି ଆନଲେ ସେ ଜୋରଖନକେ ଡେଗାମୁ, ସେ ଏନ୍ତା କିନ୍ଦରେଇ କରି ବୋଲେ ମରମୁ କି ଯିମୁ ହେଟା।
ଇଲେକ୍ସନ ବେଲେ ମେମ୍ବର ମାନେ ଆଇଲେ?
ମେମ୍ବର ମାନେ ଇଲେକ୍ସନରେ ଆସିଲେ, ଏବେ ଆମର୍ କମ୍ ଗାଁକେ ସେମାନେ କେବେ ଦେଖା ନେଇ। କେନ୍ ଗରିବ ଦୁଃଖୀ ବୋଲି ବି ଜାଣିଲେ ନେଇ କି କେନ୍ ବିଧବା ବୋଲିକରି ଜାଣିଲେ ନେଇ, ବୁଢ଼ା ବୁଢ଼ୀ ବୋଲିକରି କିଛି।
ଲାଇନ୍
ଲାଇନ୍ ତ ଦେବାର୍ ନି, ବୋର୍ଡ ଖାଲି ସେ ମିଟର ଗୋଟେ ପିଟି ଦେଇଛେ, ଆର୍ ବୋର୍ଡ ନି ଦେବା, ଆର୍ ଲାଇନ୍ ଗଲେ ନି ଦେବା। ମୋର୍ ନାଁ ଡାଲିମ ଭୋଇ, ରେକର୍ଡ ଗଲା ଯାଇଛେ ଉପରେ।
ବର୍ତ୍ତମାନ ସରକାର ଏବଂ ପ୍ରଶାସନ କେବେ ପଡୁଛି ନଜର, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।